ଜଗତଜନନୀ ମା ଦୁର୍ଗାଙ୍କର ପୂଜା ସୁରୁଖୁରୁରେ ଚାଲିଛି। ଲୋକମାନେ, ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦୁଃଖ ଏବଂ ମନସ୍କାମନା ଜଣାଉଛନ୍ତି। ଆମେ ହେଉଛୁ ଭୁବନେଶ୍ୱର ରାଜଧାନୀର, ଇଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଏବଂ ଯେଉଁ କୁହାଯାଉଛି, ବିଶେଷ କରି ଝାରପଡ଼ା ପୂଜା ମଣ୍ଡପ ସବୁବେଳେ ଚର୍ଚ୍ଚାରେ ଥାଏ, କାହିଁକିନା ତାର ଯେଉଁ ଡେକୋରେଟ୍, ସାଜସଜ୍ଜା କଥା କୁହନ୍ତୁ କିମ୍ବା ମାଆଙ୍କର ପୂଜାକୁ ନେଇ ସବୁବେଳେ ଭିନ୍ନ ଏକ ଲୋକଙ୍କ ପାଖରେ ପହଞ୍ଚିଥାଏ, ଶ୍ରଦ୍ଧାଳୁମାନେ ଆସନ୍ତି। ଏବଂ ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣା କମିଛି ଏବଂ କୋଭିଡ଼ କଟକଣା ପରେ 2 ବର୍ଷ ପରେ ଯେହେତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭିଡ଼ ରହୁଛି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଲୋକମାନେ। ସାର୍, କ'ଣ କହିବେ, 2 ବର୍ଷ ପରେ ଆପଣ ଆଜି ଆସିଛନ୍ତି ଝାରପଡ଼ା ଠାକୁର ମାଆଙ୍କୁ ଦର୍ଶନ ପାଇଁ, କେମିତି ଏ ଡେକୋରେଟଟା କେମିତି କ'ଣ ହେଇଛି?
ଭଲ ଲାଗୁଛି। ଡେକୋରେଟ୍ ବହୁତ ବଢ଼ିଆ ହେଇଛି, ପରିବାର ସହିତ ଆସିବାକୁ ବି ଭଲ ଲାଗୁଛି। 2 ବର୍ଷ ପରେ ସମସ୍ତେ ଖୁସି ଅଛନ୍ତି।
ସାର୍, କ'ଣ କହିବେ, ଏ ଯେଉଁ ଡେକୋରେଟ୍ କଥା କୁହାଯାଉଛି, ଗୋଟେ ଭିନ୍ନ ଏକ କରାହେଇଛି?
ନା, 2 ବର୍ଷ ପର ଅପେକ୍ଷା ପରେ କେମିତି ସବୁ ଇଏ ଦର୍ଶକକୁ ଆକୃଷ୍ଟ କରିବେ, ସେଇ ଅନୁସାରେ ବହୁତ ସୁନ୍ଦର ଜାକଜମକରେ କରିଛନ୍ତି ଏଥର। ଝାରପଡ଼ାରେ ଏଇଥର ସବୁଠୁ ଭଲ ହେଇଛି। ଆଗ ପଛ ବର୍ଷ ଠାରୁ ଏଇ ବର୍ଷ ସବୁଠୁ ଭଲ ହେଇଛି।
ମାଆଙ୍କୁ କ'ଣ ଜଣେଇଲେ?
ପହଡ଼ ପଡ଼ିଛି, ଛାଡ଼ୁନାହାନ୍ତି, ଛାଡ଼ିନାହାନ୍ତି।
ନିଶ୍ଚିତ ଭାବେ ଯେହେତୁ ମାଆଙ୍କର ଏବେ ପହଡ଼ ପଡ଼ିଛି, ଇଏ ହେଉଛି ମ୍ୟାଡ଼ାମ୍, ମାଆଙ୍କୁ ଆସିଛନ୍ତି ଦର୍ଶନ ପାଇଁ, ଅପେକ୍ଷା କରିଛନ୍ତି ଯେ ଆଉ କେଉଁଠି ବି ଆପଣ ଦର୍ଶନ କରିଥିବେ, 2 ବର୍ଷ ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ଜଣେଇବେ, ଗୁହାରି କ'ଣ ମାଆଙ୍କୁ କରିବେ?
ସମସ୍ତେ ଭଲରେ ରୁହନ୍ତୁ, ଆଉ କ'ଣ। କୋଭିଡ଼ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସବୁ ବର୍ଷ ହଉ ଆଉ ଦୁର୍ଗା ପୂଜା।
ଝାରପଡ଼ା ସବୁବେଳେ ସ୍ପେଶାଲ, କ'ଣ ଦେଖିଲେ ଝାରପଡ଼ା?
ଭଲ ହେଇଛି ଷ୍ଟେଜ୍ ଡେକୋରେସନ୍।
ଆଉ କ'ଣ କହିବେ?
ଆଉ କ'ଣ କହିବି?
ସମସ୍ତେ ଭଲରେ ଆସିକି ଦେଖିକି ଯାଆନ୍ତୁ। ଆଉ ପ୍ରତିଦିନ ଟିଭି ତ ଆମେ ଦେଖୁଛୁ, ବହୁତ ଭଲ ଲାଗେ। ଆଉ ଆମେ ସବୁ ସବସ୍କ୍ରାଇବ୍ କରୁଛୁ ତୁମର ୟୁଟ୍ୟୁବ୍ ଚ୍ୟାନେଲକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦର୍ଶକମାନେ ଅଛନ୍ତି। ମଉସା, ଆପଣ ଆସିଛନ୍ତି, ମାଆଙ୍କୁ ଅପେକ୍ଷା କରୁଛନ୍ତି, ସେ ଅପେକ୍ଷାର ଅନ୍ତ ବି କିଛି ସମୟ ପୂର୍ବରୁ ଘଟିବ, କିନ୍ତୁ 2 ବର୍ଷର ଯେଉଁ ଅପେକ୍ଷାର ଅନ୍ତଟା ଘଟିଯାଇଛି।
ଆଜ୍ଞା, ସେ କଥା ଆଜ୍ଞା କାହିଁ କହୁଛନ୍ତି? 2 ବର୍ଷ ହେଲା ତ ଆମେ ବିଲକୁଲ ମାଆଙ୍କ ଦର୍ଶନ ପାଉନଥିଲୁ। ଏବେ ଯାହା ହଉ ମାଆଙ୍କ ଦର୍ଶନ ଏବେ ମିଳିଲା, ବହୁତ ଖୁସି ଲାଗୁଛି ଆଜ୍ଞା। ଏମିତି ଖୁସି ଯେ ମାନେ କଳ୍ପନା ବି କରିହେଉନି ଆଜ୍ଞା। କୁହନ୍ତୁନି, ଘରେ ଭିତରେ ବସିବା କଥା, କୋଭିଡ଼ରେ ଯେଉଁ ଇଏ ସବୁ ସିଚୁଏସନ୍, ତାକୁ ହ୍ୟାଣ୍ଡେଲ୍ କରିବା କ'ଣ ଟିକେ ପଡ଼ୁଛି। ଆମ ଭଳି ବୟସ୍କ ଲୋକ ମାନେ ମୋଚି ହେଇକି ଘରେ ବସି ରହିବା କଥା। ଯାହା ହଉ ସରକାରଙ୍କ ଆଇନ ମାନିକି ଆମେ ବି ରହିଲୁ ଆଜ୍ଞା। ଏ ବର୍ଷ ବହୁତ ଆଜ୍ଞା ଖୁସି। ମାଆଙ୍କୁ ଆଜ୍ଞା କ'ଣ ଗୁହାରି କରିବୁ, କେମିତି ସେ କୋଭିଡ଼ରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ, ସେଇଟା ଆଜ୍ଞା ଆମର ହେଉଛି ମେନ୍ ଲକ୍ଷ୍ୟ।
ମଉସା, କ'ଣ?
ନାଇଁ ନାଇଁ ନାଇଁ, ମୁଁ ଏଇଠି ଦେଖିଲି ଗହଳି, ଆପଣମାନଙ୍କୁ ଖୁସି ଲାଗୁଛି ଆଉ ଏଟାକା ଆନନ୍ଦ ଆଉ।
ନିଶ୍ଚିତ ଭାବରେ ଯେହେତୁ କୋଭିଡ଼ ଥିଲା, ମ୍ୟାଡ଼ାମ୍, ଆପଣ 2 ବର୍ଷ ଘରେ ଥିଲେ, ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ, ଯେ କେତେ ଖୁସି, ସେ ଖୁସି ସରିଯାଇଥିଲା?
ନାଇଁ ନାଇଁ, ସରିଯାଇନଥିଲା। ଏଇ ଯେଉଁ ଆନନ୍ଦଟା ଆମେ ଏବେ ସମସ୍ତଙ୍କୁ ଦେଖୁଛେ, ସମସ୍ତଙ୍କୁ ମାନେ ସମସ୍ତେ ସମସ୍ତଙ୍କ ସହିତ ଯେଉଁ ଖୁସିଟାକୁ ଆଦାନ ପ୍ରଦାନ କରୁଛେ, ସେଇ ଜିନିଷଟା 2 ବର୍ଷ ହେଲା ହେଇପାରୁନଥିଲା। କିନ୍ତୁ ପୂଜା ବିଧି ଯାହା ଯେମିତି ହେବା କଥା ହେଉଥିଲା, କିନ୍ତୁ ଆନନ୍ଦଟା ଆମେ ଯେଉଁ କରୁଛେ ସମସ୍ତଙ୍କ ସହିତ ମିଳିମିଶିକି, ଏଇ ଜିନିଷଟା ହେଇପାରୁନଥିଲା।
ମାଆଙ୍କୁ ଆପଣ ସିଧା ଦର୍ଶନ କରିପାରୁନଥିଲେ ସେ?
ନାଇଁ, ଦର୍ଶନ କରିପାରୁନଥିଲେ, କିନ୍ତୁ ଏଇଟା ସେଇଟା ଗୋଟେ ଥିଲା, ସେଇଭଳିଆ ପରିସ୍ଥିତି ଥିଲା। ସମସ୍ତେ ଆମେ ସେମିତି ଗୋଟେ ମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ଗତି କରୁଥିଲେ। ଯାହା ହଉ, ସେ ସମସ୍ତଙ୍କର ଭକ୍ତି ବଳରେ ହଉ ପଛେକା ଆଜି ଆମେ ସମସ୍ତେ ଏକାଠି ହେଇପାରିଛେ। ସେଇ ପରିସ୍ଥିତି ଟଳି ଯାଇଛି କିଛି ମାତ୍ରାରେ।
ମନସ୍କାମନା କ'ଣ ଥିଲା?
ନାଇଁ, ମାଆଙ୍କୁ ସବୁବେଳେ ମୁଁ କହେ ଯେ ସବୁ ଜାଗାରେ କେବଳ ଶାନ୍ତି ପ୍ରତିଷ୍ଠା ହଉ, ଆଉ କିଛି ନାହିଁ। ବର୍ତ୍ତମାନ ସୃଷ୍ଟିରେ ଆପଣ ଦେଖନ୍ତୁ, ସବୁଆଡ଼େ କେବଳ ଅଶାନ୍ତି ହିଁ ଅଶାନ୍ତି। ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯାହା ଥାଉ, ସବୁଆଡ଼େ କେବଳ ଅଶାନ୍ତି। ବହୁତ କମ୍ ଲୋକ ବୋଧେ 100ରୁ ଜଣେ ଲୋକ କିଏ ଶାନ୍ତିରେ ଥିବେ କି ନାହିଁ, ସେ କଥା ମୁଁ କହିପାରୁନି। ତେଣୁ ମୁଁ କହୁଛି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେ ନ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଏତିକି ହିଁ କାମନା କରୁଛି, ସମସ୍ତ ସମଗ୍ର ପୃଥିବୀବାସୀ ସୁଖ ଶାନ୍ତିରେ ରହନ୍ତୁ ଆଉ ମା ଏହା ହିଁ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ଦଶହରାରେ ମୁଁ ସମସ୍ତଙ୍କ ପାଇଁ ଏତିକି ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ଯେଉଁ ଦୁଃଖ କଷ୍ଟ ହୋଇଛି, ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି, ସନ୍ଧି ପୂଜା ଚାଲିଛି, କିନ୍ତୁ ଅନ୍ୟ ଜାଗାରେ ବି ଆପଣ ପୂଜା ଦେଖିଥିବେ, ଯେ କେମିତି ଲାଗୁଛି ଅନ୍ୟ ଜାଗାରେ ଆଉ ଝାରପଡ଼ା ଭିତରେ କ'ଣ ରହିଛି?
ଝାରପଡ଼ାଟା ସ୍ପେଶାଲ ହେଇଛି ଆଉ।
କ'ଣ ହେଇଛି, କ'ଣ ନୂଆ ଦେଖ? ଯେହେତୁ ଏଇଭଳିଆ ଷ୍ଟାଇଲ୍ ଆମେ ଫିଲ୍ମ ମାନଙ୍କରେ ଦେଖୁ, ଏଠି ନୂଆ ନୂଆ ଜିନିଷ ଦେଖିଲେ।
ନୂଆ ଏଇ ପ୍ୟାଲେସଟା ଯେଉଁ ହେଇଛି, ନୂଆ ଏଇଟା ହେଇଛି ଆଉ।
ମ୍ୟାଡ଼ାମ୍, 2 ବର୍ଷ କେମିତି କଟିଲା? ଯେହେତୁ ଘରେ ରହିକି ମାଆଙ୍କୁ ଦର୍ଶନ କରିପାରୁନ, ସେ ଦୁଃଖ ତ ଥିବ ନା?
ହଁ, ମାଆଙ୍କୁ 2 ବର୍ଷ ଘରେ ରହିକି ମାଆଙ୍କୁ ଦେଖିପାରୁନଥିଲୁ, ଏମିତି ସିଧା ଆସି ମାଆଙ୍କୁ ଟିକେ ଦର୍ଶନ କରିପାରିଲୁ ଆଉ।
ମନସ୍କାମନା। ନିଶ୍ଚିତ ଭାବରେ ଶୁଣୁଥିଲେ ସେଇ ଗୋଟିଏ କଥା ସମସ୍ତଙ୍କ ମନରେ ଯେ ଦେଶ ଶାନ୍ତି ଫେରୁ ଏବଂ ଯେଉଁ କୋଭିଡ଼ ଥିଲା, କୋଭିଡ଼ ସମ୍ପୂର୍ଣ୍ଣ ହେଇଯାଉ। ଏବଂ ବିଶେଷ କଥା ହେଉଛି, 2 ବର୍ଷ ଯେତେବେଳେ ସମସ୍ତେ ଘରେ ଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ, ସେତେବେଳେ ଯେଉଁ ଦୁଃଖଟା ଥିଲା, ଚଳିତ ବର୍ଷ ସେ ଦୁଃଖ ଲୋକଙ୍କର ସରିଯାଇଛି ଏବଂ ସିଧାସଳଖ ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଗୁହାରି କରୁଛନ୍ତି ଏବଂ ସିଧାସଳଖ ଭାବରେ ମାଆଙ୍କୁ ଦର୍ଶନ ପରେ ସେ ଖୁସି ନିଜ ଭିତରେ ରଖିଛନ୍ତି। ଆଗରୁ କେବେ ଆସିଥିଲେ ଦେଖିବା ପାଇଁ ଠାକୁର?
ହଁ, ଦେଖିଥିଲି।
କେବେ ଦେଖିଥିଲ?
ମନେ ବି ନାହିଁ ଠିକରେ।
କ'ଣ ମାଆଙ୍କୁ କ'ଣ ଜଣେଇଲ କୁହ?
ଜାଣିଲେ ଆମ ଫ୍ୟାମିଲି ଭଲ ରୁହନ୍ତୁ।
ପାଠ ମାଗିଲନି?
ମାଗିଛି।
କ'ଣ କହିଲ?
ପାଠ ତ ଗଣେଶକୁ ମାଗେ, ଥୋଡ଼ି ନା ମାଗେ।
ମାଆଙ୍କୁ ବି ଜଣେଇଲନି?
ଜଣେଇଛି।
କ'ଣ ଜଣେଇଲ ଟିକେ କହୁନା?
ମୁଁ ଏହା ଜଣେଇଲି କି ଭଲ ପାଠ ପଢ଼ିଗଲି ମୁଁ।
ଆଉ ଡେକୋରେଟ୍ କେମିତି ଥିଲା, ସାଜସଜ୍ଜା?
ବଢ଼ିଆ ଥିଲା।
ହଁ, ଆଉ କେଉଁଠି କ'ଣ ଯାଇଥିଲ ବୁଲିବା ପାଇଁ?
ଆଉ ମନେ ବି ନାହିଁ ଭଲ।
ବର୍ଷ ପରେ ଆସିଛନ୍ତି ଦେଖିବା ପାଇଁ। ଅବଶ୍ୟ ମାଆଙ୍କ ଦର୍ଶନ ହେଇପାରିଲାନି, କିନ୍ତୁ ଅନ୍ୟ ଜାଗାରେ ବି ଆପଣ ବୁଲିଥିବେ। ଯେ ଝାରପଡ଼ାରେ କ'ଣ ଡେକୋରେସନ୍ କେମିତି ସଜାସଜି ଅଛି କ'ଣ?
ମାନେ ମେଢ଼ ବଢ଼ିଆ ସେ ହେଇଛି, ବଡ଼ ଆକାରରେ ହେଇଛି। ଆଉ 2 ବର୍ଷ ହେଲା ତ ଲୋକମାନେ ଦେଖିପାରୁନଥିଲେ ନା, ଏଥର ହେଇଛି, ବହୁତ ଭଲ ଲାଗୁଛି। ଭିଡ଼ ବି ବହୁତ ଭଲ ଅଛି।
କ'ଣ ଡିଜାଇନର ହେଇଛି? ଆପଣ ତ ଫିଲ୍ମ ସିନେମାରେ ଏମିତିକା ଆମେ ଦେଖିବା ପାଇଁ ପାଉ,
ଆଉ ସେଇ ସିନେମାରେ ତ ଆମେ ଦେଖିଛନ୍ତି, ଏବେ ରିଏଲି ଏଇଟା ବନା ହେଇଛି, ଦେଖୁଛନ୍ତି। ଆଉ
ପୂର୍ବରୁ କେବେ ଏମିତି ଦେଖିଥିଲେ?
ନା, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
ଭିତର ଦୃଶ୍ୟ କ'ଣ କହିବେ? ପୁରା ଅଲଗା ପ୍ରକାର
ଭିତରେ ତ ଅଲଗା, ଆମେ ତ ଦେଖିପାରିଲୁନି, ପହଡ଼ ପଡ଼ିଛି ନା।
ମାନେ ଭିତର ଡେକୋରେଟଟା କେମିତି ହେଇଛି କ'ଣ?
ଡେକୋରେଟଟା ହେଇଛି ତ ଦୂରରୁ ଜଷ୍ଟ ଟିକେ ଝଲକ ଦେଖାଯାଉଥିଲା, ଭଲସେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଦେଖିପାରିଲୁନି, ଭଲସେ ଦେଖିପାରିଲୁନି। ଆଉ
ଆଉ ଅନ୍ୟ ଜାଗାରେ ବି ଆପଣ ବୁଲିଥିବେ, ମାଆଙ୍କୁ କ'ଣ ଗୁହାରି କଲେ? ଯେହେତୁ କୋଭିଡ ଥିଲା, ଦେଖିପାରୁନଥିଲେ, ଦୁଃଖ ଥିଲା,
ଦେଖିପାରିଲୁନି। କ'ଣ ଗୁହାରି କ'ଣ ମାଆଙ୍କ ପାଖରେ ଏତିକି ଯେ ଆଉ ନେକ୍ସଟ ଟାଇମ୍ କେବେ ଏମିତି କରୋନା ନ ଆସୁ, ବାସ୍ ଲୋକଙ୍କର ୱିଶ୍ ଫୁଲଫିଲ୍ ହଉ। ଯେମିତି ପ୍ରତିବର୍ଷ ପୂର୍ବ ବର୍ଷ ଯେମିତି ମାନେ ପୂଜାରେ ଦେଖନ୍ତି, ଏ ବର୍ଷ ସେମିତି ଆସନ୍ତୁ, ଆଗକୁ ବି ସେମିତି ଆସୁ, ଏତିକି ମାଆଙ୍କ ପାଖରେ ଇଏ।
2 ବର୍ଷ ଦେଖିନଥିଲେ, କେମିତି ଥିଲେ ସେଟା, କ'ଣ ଲାଗୁଥିଲା,
ବହୁତ ତ ମନ ଦୁଃଖ ହେଉଥିଲା, ମା ଆସିପାରୁନଥିଲେ, ମାଆଙ୍କୁ ଆମେ ଦେଖିପାରୁନଥିଲୁ, କିନ୍ତୁ ଏ ବର୍ଷ ଦେଖୁଛୁ, ବହୁତ ଖୁସି ଲାଗୁଛି। ମାଆଙ୍କର ବ୍ଲେସିଂ ଏମିତି ସମସ୍ତଙ୍କ ଉପରେ ରହୁ, ବାସ୍ ଏତିକି।
କେମିତି କ'ଣ ଝାରପଡ଼ାରେ ହେଇଛି?
ବହୁତ ବଢ଼ିଆ ହେଇଛି। 2 ବର୍ଷ ଲକଡାଉନ୍ ପରେ ଯେଉଁ ଏ ବର୍ଷଟା ଯେଉଁ ହେଇଛି, ବହୁତ ବଢ଼ିଆ ସଜାସଜା ହେଇଛି ଆଉ ଲୋକମାନଙ୍କର ଗହଳି ବି ଠିକ୍ ଅଛି। ସେଥିପାଇଁ ଆମେ ଦିନରୁ ଦିନରୁ ଆସିଛୁ କି ଯାହାକି ଦେଖିକିରି ଜଲ୍ଦି ଜଲ୍ଦି ଫେରିଯିବୁ ବୋଲି।
କାହା ସହ ତୁଳନା କରିବେ, ଯେଉଁ ଯେହେତୁ ଡେକୋରେଟଟା ଏମିତିକା ହେଇଛି ଯେ ଆମେ ପୂର୍ବରୁ କେବେ ଦେଖିନଥିବେ ଆପଣ?
ନା, ଏ ବର୍ଷ ନାଇଁ, 2 ବର୍ଷ ଲକଡାଉନ୍ ପରେ ଯେଉଁଟା ବନ୍ଦ ହେଇଥିଲା, ଏ ବର୍ଷ ଏମିତି ହେଇଛି ଯେ ଯେମିତି ମାଆଙ୍କୁ ଦେଖିଲା ଭଳିଆ ହେଇଛି ପୁରା।
ହଁ, ଫିଲ୍ମରେ ଆମେ
ଆଉ ଏ ବର୍ଷ ଦେଖିଲେ ହିଁ ପୁରା ମନ ଖୁସି ହେଇଯିବ, କାରଣ 2 ବର୍ଷ ହେଲା ମାଆଙ୍କୁ ଦେଖିନଥିଲୁ, ଏ ବର୍ଷ ଦେଖିଛୁ, ମନ ପୁରା ଖୁସି।
ମାଆଙ୍କୁ କ'ଣ ଜଣେଇଲେ, ଗୁହାରି କ'ଣ କଲେ?
ମାଆଙ୍କୁ ଜଣେଇଲି ତ ମୁଁ ମୋ ପରିବାର ବିଷୟରେ ଜଣେଇଲି, ଆଉ ମୋ ପରିବାରକୁ ଭଲରେ ରଖିବି, ଆଉ କ'ଣ କରିବି?
ଆଜ୍ଞା
ଆଉ ଯେମିତି ବିଶ୍ୱକୁ ଯେମିତି ନ ଆସୁ, ଯେମିତି କରୋନା ଯେମିତି ନ ଆସୁ, ସମସ୍ତେ ବିଶ୍ୱବାସୀ ଭଲରେ ରୁହନ୍ତି, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, 2 ବର୍ଷ ଘରେ ରହୁଥିଲେ, ମା ବି ଆସୁଥିଲେ, ଏକୁଟିଆ ପୂଜା ପାଇକି ଯାଉଥିଲେ, ଆପଣମାନେ ବି ଗୋଟେ
ଆଜ୍ଞା। ଏକ ପୂଜା ପାଉଥିଲେ, ଲୋକମାନେ ଦେଖିପାରୁନଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ। ମାଆଙ୍କର ବି ମନ ଦୁଃଖ ଥିଲା। ଆମର ଯେତିକି ମନ ଦୁଃଖ ଥିଲା ମାଆଙ୍କୁ ଦେଖିପାରୁନଥିଲୁ, ମାଆଙ୍କର ବି ସେତିକି ମନ ଦୁଃଖ ଥିଲା ଯେ ମୁଁ ମୋ ଭକ୍ତମାନଙ୍କୁ ଦେଖିପାରୁନି। ସେଇଟା ଏ ବର୍ଷ ଏତେ ଦେଖିକିରି ଖୁସି ଲାଗୁଛି ଯେ ମାନେ ଯେମିତି ଲାଗୁଛି ସେତିକି, ମାନେ ଜନ୍ମ କଲା ମାଆଙ୍କୁ ବି ଯେମିତି ଦେଖିଲେ ଯେତିକି ଖୁସି ନ ଲାଗେ, ଏ ଧରାପୃଷ୍ଠକୁ ଯେଉଁ ଅବତରଣ କରିଛନ୍ତି ଶାରଦୀୟ ଦୁର୍ଗା ମା, ତାଙ୍କୁ ଦେଖିଲେ ସେତିକି ଖୁସି ଲାଗୁଛି।
ଭକ୍ତ ବିନା ମା ଅଧୁରା।
ଦେଖିପାରୁନଥିଲୁ, ଯାହା ହଉ ମାଆଙ୍କୁ ଦେଖୁଛୁ, ସେ ଆମର ସୌଭାଗ୍ୟ।
ଆଜ୍ଞା, ମାଆଙ୍କୁ କ'ଣ ଗୁହାରି କ'ଣ ଜଣେଇବେ?
ଆଉ ମାଆରେ ଆମ ଫ୍ୟାମିଲି ପରିବାର ନାତି ନାତୁଣୀ ସମସ୍ତେ ମା ଭଲରେ ରଖିଥାନ୍ତୁ।
ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ମାଉସୀ, ଆପଣ ଦୀର୍ଘ ଦିନ ମାଆଙ୍କୁ ଦର୍ଶନ କରୁଥିଲେ, 2 ବର୍ଷ ଦର୍ଶନ କରିନଥିଲେ, ସେ ଦୁଃଖଟା କେମିତି ଥିଲା?
ବହୁତ କଷ୍ଟ ଲାଗୁଥିଲା, ମାଆଙ୍କୁ ଦେଖିପାରୁନଥିଲୁ। ସେ ଯେଉଁ କଷ୍ଟ ଥିଲା, ଆଜି ବାହାରକୁ ଆସି ମା ଆଉ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିପାରୁଛୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିପାରୁଛୁ, ତାଙ୍କରି ଆଖିରେ ଆମେ ମାଆଙ୍କୁ ବି ଦେଖିପାରୁଛୁ, ଏଇ ଭକ୍ତଙ୍କ ଗହଳରେ ମାଆଙ୍କୁ ବି ଦେଖିପାରୁଛୁ।
କ'ଣ କହିବେ ଆଉ ମାଆଙ୍କୁ?
ମା ତ ଏମିତି ସବୁ ଏ ସବୁ ବାସୀମାନଙ୍କୁ ମା ଭଲରେ ରଖନ୍ତୁ।
ମ୍ୟାଡ଼ାମ୍, ଆପଣ ଦେଖିବେ ମାଆଙ୍କୁ ଯେଉଁଦିନ ବିଦାୟ ଦିଆ ହୁଏ,
ସେଇଟା ତ ଆହୁରି କଷ୍ଟ, କିନ୍ତୁ ଆମେ ଯେତିକି ଭକ୍ତ ଆସୁଛନ୍ତି ମାଆଙ୍କ ପାଖକୁ, ସବୁ ଭକ୍ତଙ୍କୁ ମା ଅନେଇଥାନ୍ତୁ, ମାଆଙ୍କର ଆଶୀର୍ବାଦ ସବୁ ପ୍ରତ୍ୟେକ ପ୍ରାଣୀକି ଥାଉ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ପ୍ରକାଶ ପତି, ପ୍ରତିଦିନ ଟିଭି।